ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ବର୍ଷରେ ସ୍ୱାଗତ। ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ହଳଦୀ ପାଇଁ ଯିବା ପାଇଁ। ତ ସମସ୍ତେ ଆସିଲେ ଏକା ସାଙ୍ଗେ ସଜା ଚାଲିଛି, ତାକୁ ସଜାଉଛି। ଟିକେ ରାଗି ହେଇଛି ଆଉ ୟାର ରହିଯିବ।
ଦିଦିଙ୍କ ବାହାଘରକୁ ମୁଁ ଏରକମ ପତଳା ହେଇଥିଲି।
ନା, ମୁଁ ଥିନି, ତ ଥିନି, ଏତେ ପତଳା ନଥିଲି। ହଁ। ଯେଦିନ ଛଡ଼ା ଛୁଆ ଖାଉନୁ।
ଆମେ ଖାଉନୁ ବੜੇ ଟେଷ୍ଟି।
ଡେକୋରେସନ୍ ଚାଲିଛି, ତ ଅଧା ଅଧି କାମ ସରିଗଲାଣି, ବାକି ଫିନିସିଂ ହେବ। ଯେହେତୁ ରାତି ବାହାଘର, 4ଟା ସୁଦ୍ଧା କମ୍ପ୍ଲିଟ୍ କରିଦେବେ ମାନେ। ତ ଏଠି ବି ଆମର ଖିଆପିଆ ହେଉଥିଲା ବି। ଏମାନେ ସବୁ କେମିତି ବଦମାସ ହେଉଛନ୍ତି।
ମାମୁ।
ଛୁଆ ର ର।
One, two, three. ଲିଅ ଲିଅ।
ପଳେଆ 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 ଛୁଆ, ପଳେଆ ପଳେଆ, ର ର।
ଆଉ ଗୋଟେ, ଆଉ ଗୋଟେ।
ଦିଦି ଗାଧୋଇବା ପାଇଁ ଯାଇଥିଲେ, ତ ଗାଧୋଇକି ବି ଆସିଗଲେଣି। ତ ୟାପରେ ଆମେ ଖାଇବା ପିଇବା କରିବା। ଖାଇସାରିଲେ ଆମେ ଘରକୁ ରିଟର୍ଣ୍ଣ କରିବା, କାରଣ ଯେହେତୁ 2ଟା ହେଲାଣି। ତ ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ତ ଏଠି ସବୁ ଲଙ୍କା ଭଜା ଚାଲିଛି। ହଳଦୀ ସରିଲା, ତ ଏକାଥରେ ରାତିରେ ବାହାଘରରେ ଦେଖା ହେବ ସମସ୍ତଙ୍କ ସହିତ। ତ ସମସ୍ତେ ଆମେ ରେଡ଼ି ହେଇଗଲୁ ଏବେ ଯିବା ପାଇଁ ବାହାଘର ପାଇଁ। ସେତିକି ତ ହେଇନି, ଆମେ ଯିବା ବେଶୀ ଏଇଟା। ହଉ, ଧରତା ଧରତା ଧରତା। ବାହାଘରରେ ପହଞ୍ଚିଗଲି। ତ ଦିଦିଙ୍କର ୟାଙ୍କ ସହିତ ଫଟୋ ଉଠା ଚାଲିଛି। ତାପରେ ଦୁଇ ଜଣ ଠିଆ ହେଇଛନ୍ତି, ଷ୍ଟେଜ୍ କରୁଛି। ତ ମୁଁ ପରେ ଯିବି, କାହିଁକିନା ଏମାନେ ଆସିଲେ, ଯେହେତୁ ମୁଁ ଭିଡ଼ିଓ କରୁଛି। ତ ଦିଦିଙ୍କର ପିଲାମାନଙ୍କ ସହିତ ଏଇଟା ଲାଷ୍ଟ ସ୍ମୃତି, ତ ସାରା ଜୀବନ ବି ରହିଯିବ ଭିଡ଼ିଓଟା ଦିଦିଙ୍କ ସହିତ। ଦିଦି ବି ଦେଖିବେ, ପିଲାମାନେ ବି ଦେଖିବେ। ଦିଦିଙ୍କର ବାହାଘର ଭିଡ଼ିଓ ଦେଖି ହେବନି, କାହିଁକିନା ପୁରା ରାତି ସାରା ତ ଏଠି ରହିହେବନି, କାହିଁକିନା ଘରେ ଗଲେ ବଗେରା ସବୁ କାମ ଅଛି। ତ ମୁଁ ଯେତିକି ସମୟ ଥିଲି ସେତିକି ଭିଡ଼ିଓ କରିଛି।
ଯାହା ଆଜ୍ଞା।
କୁକୁଡ଼ା ଖାଇବା ପାଇଁ ଠିଆ ହେଇଛି, ଲାଇନରେ ଠିଆ ହେଇଛି।
ନା ଭାଇ, ମୋର ଖାଇବିନି, ଭଲ। ଏପରେ ଆମେ ଘରକୁ ପଳେଇବୁ। ଘରେ ଗଲେ ସମସ୍ତଙ୍କ ସହିତ ଦେଖା ହେବ। ବର୍ତ୍ତମାନ ଆସି ଆମେ ଘରେ ବି ପହଞ୍ଚିଲୁ। ଆଜି ପାଇଁ ଭିଡ଼ିଓ ଏଠି ଏଣ୍ଡିଙ୍ଗ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଦିଦି ଆମର କେମିତି ଦେଖା ହେଉଛନ୍ତି, କମେଣ୍ଟ କରିକି ଜଣାଇବେ।